ଭାରତୀୟ ଜନତା ସମ୍ବଲପୁର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳୀ ସଭାପତି, କୋର କମିଟି ମେମ୍ବରମାନଙ୍କ ପରମାନପୁର କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ନାଉରୀ ନାୟକ, ସମ୍ବଲପୁର ପ୍ରଭାରୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ଗିରୀଶ ପଟେଲ, କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, MP nominee Rengali block Jugal Agarwal, MP nominee Dhankuda block Ashish Sota, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ରାସ୍ତାରେ ଗାଡ଼ି ଜାମ୍ କରିଦେଇଥିବାରୁ ବିଜେପି ପାର୍ଟି ତରଫରୁ ନିନ୍ଦା କରାଯାଇଥିଲା।
ଜିଲ୍ଲାର ଉପସଭାନେତ୍ରୀ ସୁଷମା ସାହୁ, ଧନକୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ସେ ଆସି ପହଞ୍ଚିଲେ। ପଛେ ଆସିଲା ଆମର କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଆମର ଚନ୍ଦ୍ରଶେଖର ପଣ୍ଡା ଆସିଲେ। ବାକି ତ ସବୁ ପରିଚୟ ହେଇଥିଲା। ଆମର ଏ ଭିତରେ ପରିଚୟ ଭିତରେ ପଳେଇ ଆସିଛୁ ଆମର ଯେନ୍ଟାକି ସେମାନେ ଧନୁପାଲି ମଣ୍ଡଳରେ ନାଇଁ ଆସିଲେ ବି ଆମର ଆଉ କିଛି ଅଞ୍ଚଳ ରହିଗଲା, ଯେନ୍ଟାକି ଧନକୁଡ଼ା ବ୍ଲକର ଡବଲ ମଣ୍ଡଳ ଭିତରେ ସେଟା କେନ୍ସି ମଣ୍ଡଳରେ ନାଇଁ ଢୁକି ପାରବା। ମାନେ ଯେନ୍ଟାକି ଆମର ମହେନ୍ଦ୍ର ମିଶ୍ର।
ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।